ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଆକ୍ରମଣ, ନୃଶଂସ ହତ୍ୟା, ଗଣଧର୍ଷଣର ପ୍ରତିବାଦରେ ଗଜପତି ଜିଲ୍ଲାରେ ରହୁଥିବା ବଙ୍ଗଳାଦେଶୀମାନଙ୍କୁ ଘଉଡ଼ାଇବା ପାଇଁ ଗଜପତି ଜିଲ୍ଲା ମୋହନା ବ୍ଲକର ହିନ୍ଦୁ ଯୁବ ବାହିନୀ, ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଶହ ଶହ ବାଇକ୍ ରାଲିରେ ବାହାରି ଗାଁ ଗାଁ ସଚେତନ କରାଯାଇଛି। ତେବେ ବେଆଇନ ଭାବେ ରହୁଥିବା ବାରବୁଲା ରୋହିଙ୍ଗାମାନଙ୍କୁ ତୁରନ୍ତ ଚିହ୍ନଟ କରି ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରି ସେମାନଙ୍କୁ ଯଥାଶୀଘ୍ର ଜିଲ୍ଲା ବାହାରକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି ଚନ୍ଦ୍ରଗିରି, ମୋହନା ଓ ଅଡ଼ବା ଥାନାରେ ଅଭିଯୋଗ କରିଥିଲେ ବିଭିନ୍ନ ହିନ୍ଦୁ ସଂଗଠନ। ଏଥିସହିତ ଗାଁ ଗାଁରେ ଏଭଳି ଅପରାଧୀମାନଙ୍କୁ ପ୍ରତିହିତ କରିବା ପାଇଁ ଗ୍ରାମ୍ୟ ସୁରକ୍ଷା ବାହିନୀ ଗଠନ କରନ୍ତୁ, ନଚେତ୍ ସ୍ୱୟଂଶାସିତ ସୁରକ୍ଷା ବାହିନୀ ପାଇଁ ଅନୁମତି ଦିଅନ୍ତୁ। ଏଥିସହିତ କିଛି ବଙ୍ଗଳାଦେଶୀଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ଏହି ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ କହିଥିଲେ ହିନ୍ଦୁ ବାହିନୀ। ଏହି ବଙ୍ଗଳାଦେଶୀମାନଙ୍କ ପାଇଁ ଅଞ୍ଚଳରେ ଚୋରି, ଡକାୟତି, ନିରୀହ ଆଦିବାସୀ ଝିଅ ଧର୍ଷଣର ଶିକାର, କିଛି ଝିଅଙ୍କୁ ବିବାହ କରି ନେବା, ବେପାର ବାଣିଜ୍ୟ ନାମରେ 2 ନମ୍ବର କାରବାର ବଢ଼ି ଚାଲିଛି। ଏଣୁ ହିନ୍ଦୁ ବାହିନୀ ରୋହିଙ୍ଗ୍ୟା ବଙ୍ଗଳାଦେଶୀ ହଟାଅ ଭାରତ ବଞ୍ଚାଅ ନାରା ଦେଇ ଚନ୍ଦ୍ରଗିରି, ମୋହନା, ଅଡ଼ବା ଇତ୍ୟାଦି ଅଞ୍ଚଳରେ ସଚେତନ କରାଇଛନ୍ତି।
ବାଂଲାଦେଶରେ ଯେଉଁ ଭଳିଆ ସାମ୍ପ୍ରତିକ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ସାରା ବିଶ୍ୱରେ ସମସ୍ତଙ୍କ ନଜର ବାଂଲାଦେଶ ଉପରେ ଅଛି। ଆଉ ବାଂଲାଦେଶରେ ଯେଉଁ ଛାତ୍ର ଆନ୍ଦୋଳନ, କୃଷକ ଆନ୍ଦୋଳନ, ଏସବୁ ଯେଉଁ ବାହାନା କରିକି ସେ ଯେଉଁ ମାନେ ଆନ୍ଦୋଳନ ଆଳରେ ଯେଉଁ ହିନ୍ଦୁମାନଙ୍କୁ ସେଠି ଯେଉଁ ଟାର୍ଗେଟ୍ କରାଯାଉଛି ଏବଂ ଭାରତକୁ ଅସ୍ଥିରତା କରିବା ପାଇଁ ଏବଂ ତାକୁ ଯେଉଁ ଟାଇପ୍ର ତା'ର ଏକତା ଅଖଣ୍ଡତା, ଯେଉଁ ଟାଇପ୍ର ବର୍ତ୍ତମାନ ଯେଉଁ ଭଳିଆ ସ୍ଥିର ସରକାର ଅଛି, ଆକୁ ଅସ୍ଥିର କରିବା ପାଇଁ ସେଠି ଯେଉଁ ଚକ୍ରାନ୍ତ ଚାଲିଛି ଏବଂ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରିକି ଯେଉଁଭଳି ଭାବରେ ଅମାନବୀୟ ଭାବରେ ଯେଉଁଭଳି ଭାବରେ ଆପଣ ଦେଖିବେ ଉପରେ ଟଙ୍ଗେଇକିନା, ତାପରେ ଗଣଧର୍ଷଣ, ଜଣେ ଜଣେ ନାରୀଙ୍କୁ 100, ମାଆମାନଙ୍କୁ 140ରୁ ଉର୍ଦ୍ଧ୍ୱ ଲୋକ ଗଣଧର୍ଷଣ କରୁଛନ୍ତି, ଯେଉଁଠିକି ତାର ପ୍ରାଣ ଗଲା ପର୍ଯ୍ୟନ୍ତ। ତ ଏଭଳି ଯେଉଁଭଳି ମାନେ କରୁଛନ୍ତି, ତାଙ୍କର ସମ୍ପତ୍ତି ଲୁଟ୍, ଘର ପୋଡ଼ି, ଜୀବନହାନି, ଗଣଧର୍ଷଣ ଏବଂ ତାଙ୍କୁ ଯେଉଁଭଳି ଆତଙ୍କିତ କରିକି ରଖିଛନ୍ତି, ତ ଏଇଟା ଗୋଟେ ଜନ ଆକ୍ରୋଶ ଏବଂ ସର୍ବସାଧାରଣ ଅଞ୍ଚଳରେ ପୁରା ଆକ୍ରୋଶ ଦେଖାଦେଇଛି। ଏବଂ ବାଂଲାଦେଶୀମାନେ ମାନେ କ'ଣ କହିବେ, ମାନେ ଗୋଟେ ପ୍ଲାନିଂରେ ଆସିକି ଯେଉଁ ଗଳି କନ୍ଦିରେ ଗାଁ ଗାଁରେ ଛୋଟ ଛୋଟ ବ୍ୟବସାୟ, ଏ ଯେଉଁ ଚୁଟି ବ୍ୟବସାୟ, କିଏ ଚେୟାର ଟେବୁଲ ବ୍ୟବସାୟ, କିଏ ବିଭିନ୍ନ ପ୍ରକାର ମାନେ ସାମଗ୍ରୀ, ଘରକରଣା ସାମଗ୍ରୀ ଯେଉଁ ବ୍ୟବସାୟ ନାଁରେ ଯେଉଁ ଗାଁ ଗାଁରେ ରହିକି ଯେଉଁ ଷଡ଼ଯନ୍ତ୍ର ସବୁ କରୁଛନ୍ତି ଦେଶ ବିରୋଧରେ ଏବଂ ଅପରାଧିକ କାର୍ଯ୍ୟକଳାପ ଭିତରେ ସବୁ ସାମିଲ ଅଛନ୍ତି, ସେଇମାନଙ୍କୁ ଏଇଠୁ ତୁରନ୍ତ ଯଦି ନ ଘଉଡ଼ାଯିବ, ଆଗାମୀ ଦିନରେ ବାଂଲାଦେଶ ଭଳିଆ ପରିସ୍ଥିତି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ବିପର୍ଯ୍ୟସ୍ତ ହେବ, ଏଇଟା କୌଣସି ପ୍ରକାର ସନ୍ଦେହ ନାହିଁ। ସେଇଥିପାଇଁ ଆଜି ହିନ୍ଦୁ ସଂଗଠନର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ପଦାଧିକାରୀ, ଅଧିକାରୀମାନେ ସହିତ ଯେଉଁ ଯୁବସେନା ଅଛନ୍ତି, ସେ ସମସ୍ତେ ଆଜି ବାହାରିଛନ୍ତି ଆଉ ସୁରକ୍ଷା କରିବା ପାଇଁ, ବାଂଲାଦେଶର ସୁରକ୍ଷାରେ ଏବଂ ହିନ୍ଦୁ ସୁରକ୍ଷାରେ ଏବଂ ଦେଶର ଯେଉଁ ସ୍ଥିରତା ଅଛି ତାକୁ ବଜାୟ ରଖିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଆସିକି ଏଇଠି ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କରିବା ପାଇଁ ଆଜି ଥାନାରେ ଆମେ ଆଜି ଆସିକି ଅଧିକାରୀମାନଙ୍କୁ ଦେଖା କରିଛୁ। ୟା ପୂର୍ବରୁ ଚନ୍ଦ୍ରଗିରିରେ ଦେଖା କରିଥିଲୁ ଏବଂ କିଛି ବାଂଲାଦେଶୀଙ୍କୁ ସେଇଠି ବି ମାନେ ହ୍ୟାଣ୍ଡଓଭର କରାହେଇଥିଲା ତାଙ୍କୁ। ଆଉ ସେମାନଙ୍କର କୌଣସି ପ୍ରକାର ପରିଚୟ ପତ୍ର କିମ୍ବା କୌଣସି ପ୍ରକାର ସେଇଠି ତାଙ୍କର କେଉଁ ଉଦ୍ଦେଶ୍ୟରେ ଏଇଠି ରହିଛନ୍ତି ସଠିକ୍ ଭାବରେ ନ କହିପାରିବା ଯୋଗୁଁ ତାଙ୍କୁ ସେଇଠି ହ୍ୟାଣ୍ଡଓଭର କରାହେଇଛି। ଆଉ ଏବେ ଆଗେ ଆଉ ଆମେ ଅଡ଼ବା ଥାନା ବି ଯିବୁ। ତ ଏଇଭଳି ଭାବରେ ଏଠିକାର ଯେତିକି ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯେଉଁ ଅନୁଷ୍ଠାନ ସବୁ ଦାୟୀ ଅଛନ୍ତି, ସରକାରୀ ଅନୁଷ୍ଠାନ, ସେମାନଙ୍କୁ ଆମେ ସୂଚନା ଦେଉଛୁ ଏବଂ ଜନସାଧାରଣ ଭିତରେ ସଚେତନତା ସୃଷ୍ଟି କରୁଛୁ ଯେ କେହି ଏମାନଙ୍କୁ ଭଡ଼ା ଘରେ ଭଡ଼ା ନ ଦିଅନ୍ତୁ, ଘରେ ଭଡ଼ା ନ ଦିଅନ୍ତୁ ଏବଂ କୌଣସି ମାନେ ଅର୍ଥ ଲୋଭରେ ଅତି କମ୍ ମଜୁରୀରେ ସେମାନଙ୍କୁ ଆଣିକି ମଜୁରୀ ହିସାବରେ ନ ଲଗାନ୍ତୁ। ଏଇଠିକାର ଲୋକଙ୍କୁ ମାନେ ଯେଉଁଟା ସରକାରୀ ଦରରେ ମିଳିବା କଥା ତାଠୁ କମ୍ ଧାର୍ଯ୍ୟରେ ସେମାନଙ୍କୁ ଯେଉଁ ଆଣିକି ଲୋଭରେ ଆଣିକି ଯେଉଁ ରଖୁଛନ୍ତି, ଏଇଟା ଆଗାମୀ ଦିନରେ ତାଙ୍କର ହିଁ ତଣ୍ଟିକଟା ଭଳିଆ ପରିସ୍ଥିତି ସୃଷ୍ଟି କରିବ ଏବଂ ତାଙ୍କର ମା ଭଉଣୀ ଏବଂ ଏଇ ଅଞ୍ଚଳର ଲୁଟପାଟ ପାଇଁ ଇଏ ଗୋଟେ ପ୍ରଶ୍ରୟ ଦେବ। ସେଇଥିପାଇଁ ସତର୍କ ରହିବା ଦରକାର ଏବଂ ସଚେତନ ହେବା ଦରକାର।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।